ଆଜି ବରଗଡ଼ର ଖଲିଆପାଲି ପଂଚାୟତ ଅଫିସନୁ ଆନ୍ତର୍ଜାତିକ ମହିଲା ଦିବସ ସେଲିବ୍ରେସନ କରାଯାଉଛେ। ତ ସେଟା କେନ୍ତା କରି କାଁ ହେଲା ଯେ ଆଉ ନାରୀମାନଙ୍କର ଉପରେ କାଣା ସବୁ ମେସେଜ ଦଉଛନ୍, ସେ ବାବଦେ ଆମେ ପଚରେଇ କରି ବୁଝମା ଆଉ ଦେଖମା ଆମର ଆଜିର ଇ ଏପିସୋଡ ନା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋ ନାଁ ରୋଜାଲିନ ଭୂଇଁଆ। ମୁଇଁ ମହାଶକ୍ତି ଫାଉଣ୍ଡେସନର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଏଇନେ ଅଛି। ଏଇଟା ମୋର ପରିଚୟ।
ତ ମ୍ୟାଡ଼ାମ, ଆଜିର ଏଇ କାର୍ଯ୍ୟକ୍ରମ ବାବଦେ ଆପଣ କାଣା କହିବେ?
ଏ କାର୍ଯ୍ୟକ୍ରମ ବିଷୟରେ କହିବା ଆଗରୁ ଖାଲି ଗୋଟେ କଥା କହିମି। ବିଶେଷ କରିକି ଆମର ମହାଶକ୍ତି ଫାଉଣ୍ଡେସନ, SEC ଦୁଇ ଜଣ ମିଲିକି ଯେନ୍ତା ବିଭିନ୍ନ ଏଇ ଯେନ୍ ଅମ୍ବାଭୋନା ବରଗଡ଼ ଜିଲ୍ଲାରେ ବିଭିନ୍ନ ମହିଳାମାନଙ୍କର ଲାଗି ଯେନ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ମହିଳାମାନଙ୍କର ବିଶେଷ କରିକି ମହିଳାମାନଙ୍କର ସଶକ୍ତିକରଣ ଲାଗି ଯେନ୍ମାନେ କାର୍ଯ୍ୟକ୍ରମ କରୁଛନ୍ତି, ମହିଳାମାନଙ୍କର ସ୍ୱୟଂ ସହାୟକ ଦଳ ଗଠନ କରିବା, ସେମାନେ କେନ୍ତା ସଶକ୍ତ ହେବେ, ସେମାନେ ଆର୍ଥିକ ଦୃଷ୍ଟିକୋଣରୁ କେନ୍ତା ସ୍ୱାବଲମ୍ବନ ହେବେ, କେନ୍ତା ସେମାନେ ବ୍ୟାଙ୍କ ସହିତ ଯୋଡ଼ି ହେବେ, ଏଇ ସବୁ ପ୍ରକାର କାର୍ଯ୍ୟକ୍ରମ ଯେନ୍ SEC ଆମକୁ ସହାୟତା କରୁଛି ଆଉ ତାକେ ମହାଶକ୍ତି ଫାଉଣ୍ଡେସନ ଯେନ୍ କରୁଛି, ବାସ୍ତବିକ ଦେଖିଲେ ସେ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଚାଲିଛି ଏବଂ ବହୁତ ମହିଳାମାନେ ଉପକୃତ ହୋଇଛନ୍। ଆଉ ତାର ଝଲକ ଆଜି ଆମେ ଏଇ ଯେନ୍ ଆନ୍ତର୍ଜାତୀୟ ମହିଳା ଦିବସ ଯେନ୍ ଉପଲକ୍ଷେ ଯେନ୍ ପାଳନ କରାହେଇଛି, ସେଟା ଆମେ ଦେଖୁଛୁ। ଆଉ ବିଶେଷ କରିକି ଆଜିର ଦିନ ଯେନ୍ଟା କରୁଛେ, ଆପଣମାନେ ତ ଜାଣିଥିବେ, ମାର୍ଚ୍ଚ 8 ତାରିଖରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ପ୍ରାୟ ସାରା ବିଶ୍ୱରେ ମହିଳାମାନଙ୍କର ଲାଗି ପାଳନ କରୁଛନ୍ତି ଏଟାକେ। ଆଉ ସେନେ ମହିଳାମାନେ ବିଶେଷ କରିକି ଏଟାକୁ ଗୋଟେ ନିଜର ସଫଳତା ହିସାବରେ ନେଉଛନ୍। ତାଙ୍କୁ ଆମେ ରେକଗ୍ନିସନ୍ ଦଉଛେ, କେନ୍ତା କରି ସେମାନେ ତାଙ୍କର କାଣା କାଣା ସେମାନେ ସଫଳତା କରିଛନ୍, କେନ୍ କେନ୍ କ୍ଷେତ୍ରରେ ସେମାନେ ଆହୁରି ଆଗକେ ଯାଇପାରିବେ, ସେ କ୍ଷେତ୍ରରେ ଆମେ ଆଜି ଆଲୋଚନା କରୁଛୁ। ବିଶେଷ କରିକି ମହିଳାମାନେ କେନ୍ତା ଅଧିକ ସୂଚନା ସେନ୍ତା ଜାଣିପାରିବେ, ସରକାରଙ୍କର କାଣା କାଣା ସ୍କିମ୍ ଅଛି, କେନ୍ତା କରି ସମାଜରେ ମହିଳାମାନଙ୍କର ସ୍ଥିତି କେନ୍ତା ଆହୁରି ଅଧିକ ମଜବୁତ ହେଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ସେମାନେ କେନ୍ତା ସଶକ୍ତ ହେଇପାରିବେ, ସେ ବିଷୟରେ ଅଧିକ ସେମାନେ କେନ୍ତା ଜାଣିପାରିବେ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ବିଶେଷ କରିକି ଥିଲା। ଏଥିରେ ଆମେ ମାନେ ତାଙ୍କର ବ୍ୟବସାୟ କ୍ଷେତ୍ରରେ ଯେନ୍ମାନେ ବହୁତ ଆଗକୁ ଯାଇଛନ୍, ଯେନ୍ଟାକି ଆମେ କହୁଛେ ଓମେନ୍ ଏଣ୍ଟରପ୍ରିନିୟର ହିସାବରେ ବହୁତ ମହିଳାମାନେ ବ୍ୟାଙ୍କ ସହିତ ଯୋଡ଼ି ହେଇକି SEC ଟ୍ରଷ୍ଟର ସହାୟତାରେ ସେମାନେ ବହୁତ ମହିଳାମାନେ ଆଜି ଆତ୍ମନିର୍ଭରଶୀଳ ହେଇପାରିଛନ୍। କିଏ ବେକରୀ ପାଉରୁଟି ବନଉଛନ୍, କିଏ ଫିନାଇଲ୍ ବନଉଛନ୍, କିଏ ହଳଦୀ ବନଉଛନ୍। ବହୁତ ମହିଳାମାନେ ବିଭିନ୍ନ କିଏ ମସରୁମ୍ ବା ଛତୁ ଚାଷ କରୁଛନ୍। ବହୁତ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ଆଉ ସେମାନେ ବିଶେଷ କରି କୋଭିଡ଼ ସମୟରେ ବି ବହୁତ ଗୁଡ଼ ତାଙ୍କର ଅବଦାନ ରହିଛି। ବହୁତ କୋଭିଡ଼ ସମୟରେ ସେମାନେ ଶୁଖା ଖାଦ୍ୟ ଦେବାଟା, ମାସ୍କ ବନେଇବାଟା, ବହୁତ କାମ ସେମାନେ କରିଛନ୍ତି। ଆଜିର ଦିନରେ ଆମେ ସେମାନଙ୍କୁ ଟିକେ ଉତ୍ସାହିତ କଲୁ, ସେମାନେ କେନ୍ତା ଆଗକୁ ଆଗକୁ ବଢ଼ିପାରିବେ, ତାଙ୍କୁ ଦେଖିକରି ଆହୁରି 5 10ଟା ମା କେନ୍ତା ଆଗକୁ ଯାଇପାରିବେ, ସେଥିଲାଗି ଆଜିର ଦିନଟା ସେଥିଲାଗି ଥିଲା। ତାକୁ ଗୋଟେ ସଫଳତାର ଦିନ, ମହିଳାମାନଙ୍କ ସଫଳତା ଦିନ ହିସାବରେ ଯେତେବେଳେ ସାରା ବିଶ୍ୱ ପାଳନ କରୁଛି, ଆମକୁ ତ ସମୟ ବି ନାହିଁ ସବୁ ଜାଗାରେ ସବୁ ଆଜ୍ଞା ମାନେ ମ୍ୟାଡ଼ାମ୍ ମାନେ ଆସିବେ, ତ ସେଥିଲାଗି ଆଜି ଆମେ ଖଲିଆପାଲିରେ ରଖିଛୁ। ମୁଁ ତ ପହରା ଚ୍ୟାନେଲ୍ ଯେନ୍ଟା ଦେଖ୍ସି, ବହୁତ ଖୁସି ଲାଗ୍ସି। ଆଉ ବିଶେଷ କରିକି ଚ୍ୟାନେଲ୍ ଯେନ୍ ଝିଅମାନେ ଅଛନ୍ ସେମାନେ, ଏଇଟା ତ ଗୋଟେ ସବସେ ବଡ଼ା ଝଲକ, ଯେନ୍ଟା ଆମେ କହୁଛେ ସଶକ୍ତିକରଣର ବଡ଼ା ଝଲକ। ବହୁତ ଝିଅମାନେ ଏନେ କାମ କରୁଛନ୍, ବହୁତ ଭଲ ଲାଗ୍ସି। ସେମାନେ ସବୁ ଜାଗାକୁ ଯାଉଛନ୍, ସେମାନେ ଟେକ୍ନୋଲୋଜି ଦୁନିଆ ସହିତ ଯୋଡ଼ି ହେଇକି ଗୋଟେ ମହିଳା ଯେ ଏତିକି କଥା କହିପାରୁଛି ଆଉ କରିପାରୁଛି ସଫଳତାର ସହିତ, ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଉପସ୍ଥାପନ କରୁଛନ୍। ସେଥିପାଇଁ ମୁଇଁ ମୋର ହାର୍ଟଲି ସେମାନଙ୍କୁ ବହୁତ ଧନ୍ୟବାଦ ଦେସି। ଆରୁ ତାଙ୍କ ଚ୍ୟାନେଲର ସମସ୍ତ ପରିବାରକୁ, ତାଙ୍କର ମୁଖ୍ୟ ଯେନ୍ ପଲ୍ଲବୀ ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେସି। ଏତେ ସୁନ୍ଦର ସେମାନେ ମହିଳାମାନଙ୍କୁ ନେଇକି ଏତେ ସୁନ୍ଦର ଗୋଟେ ଚ୍ୟାନେଲ୍ କରିଛନ୍ତି, that two ଖାଲି କେବଳ ଝିଅମାନେ ହିଁ ସେଟାକେ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ମୁଁ ଆଶା କରୁଛି ସେ ଚ୍ୟାନେଲ୍ ଆହୁରି ଅଧିକ ସଫଳତା ପାଉ, ଅଧିକ ମହିଳାମାନେ ଝିଅମାନେ ଏଥିରେ ଯୋଡ଼ି ହେଇଛନ୍ତି।
ଆପଣମାନେ ତ ଶୁଣୁଥିଲେ ଏନୁ ମହିଳାମାନଙ୍କୁ କେତେ ସୁନ୍ଦର ସୁନ୍ଦର ମେସେଜ ଦିଆଗଲା, ଆଉ ଆମକୁ ଆଜ୍ଞା ମାନେ ବି ବତାଲେ ତାଙ୍କର ମତାମତ କାଣା ଥିଲା। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।